ସେତେବେଳେ ତୁମ୍ଭ ମାଂସ ଓ ଶରୀର କ୍ଷୟ ପାଏ।
ତୁମର ମାଂସ ଶରୀର କ୍ଷୟ ପାଏ।
ତୁମ୍ଭେ କେଜାଣି ବିଳାପ କରିବ।
କେଜାଣି ଅନୁତାପ କରିବ।
ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା।
ଆଉ କହିବ, ତୁଚ୍ଛ କଲା। ତାପରେ?
ମୁଁ ଆପଣା ଶିକ୍ଷକ ମାନଙ୍କ କଥା ମାନିଲି ନାହିଁ।
ମାନିଲେ ନାହିଁ।
ଓ ଯେଉଁମାନେ ମତେ ଶିକ୍ଷା ଦେଲେ, ସେମାନଙ୍କ ବାକ୍ୟ ପ୍ରତି ଆପଣା କାନ ଡେରିଲି
ଡେରି ନାହିଁ। ତାପରେ?
ମୁଁ ସମାଜ ଓ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି।
ଇଆଡ଼େ ମଣ୍ଡଳୀ ଛି ଛି ବୋଲୁଥିବେ, ସତ କି ନାହିଁ? ହଁ, ଇଆଡ଼େ ସମାଜ ଛି ଛି, କାହାର ଝିଅରେ ସେଇଟା, କାହାର ପୁଅରେ? ସେତେବେଳେ ଆମେ ଆଉ ପାଟି ଫିଟେଇ ପାରିବୁ ନାହିଁ, ସତ କି ନାହିଁ? ଆମେ ଲାଜ ହେଇକରି ମୁଣ୍ଡ ନଇକି ଧୀରେ ଥିବା କଥା ହେଲା। ତମ ପାଇଁ ବୋଲି ଆମେ ବଦନାମ ହେବୁ? ହଁ? ଆମେ ଜନ୍ମ ଦେବୁ କିନ୍ତୁ କର୍ମ ଦେଇପାରିବୁ ନାହିଁ ତମକୁ। ତୁମକୁ ପାଠ ପଢ଼େଇଲୁ, ହାଇସ୍କୁଲ ଟୁ କଲେଜକୁ ପଠେଇଲୁ, କିନ୍ତୁ କଲେଜ ଗଲା ପରେ ବୁଦ୍ଧି ଟିକେ ଆଇବା କଥା, ସତ ନୁହେଁ? ମୋ ବାପା ଗୋଟେ ଚାଷୀ, ଖାଇବାକୁ ମିଳୁନାହିଁ, ମୋତେ କଲେଜକୁ ପଠେଇଲା, ମୋର ବାପାର ଇଜ୍ଜତ ରଖିବି, ସେଟା ହେଉଛି ବୁଦ୍ଧିମାନର ପିଲାମାନଙ୍କର ହେଲା। ସତ କହୁଛୁ ଆମେ ସବୁ? ହଁ, ତ ଦେଖ, ତମ ବାପା ମାନଙ୍କର ଚେହେରା ଦେଖ, ତମର ଚେହେରା ଦେଖ। ତମ ବାପା ମାନେ ଖରାରେ ପରିଶ୍ରମ କରି ତାଙ୍କର ଚେହେରା କେମିତି ହେଇଛି ଦେଖ। ତମେ ଖାଲି ସ୍କୁଲ ଯାଇକି ଗୋଲ ଗୋଲା ହେଇଗଲେ ଏକାଥରେ ସେ ଡାଳିମ୍ବ ଭଳିଆ। ବାପା ମାର ଦୁଃଖ କରିବେ ନା ନାହିଁ? ସେଟା ଦୁଃଖ କରିବେ ନା ନାହିଁ? କାଇଁ ତମେ ହଳଦୀ ଖୋଳ କାଇଁ 10 ଘଣ୍ଟା ଦେଖିବା, ତମର ଚେହେରା କେମିତି ରହିବ ଦେଖିବା। ସତ ନାଇଁ ଭାଇ? ହଁ? କେତେ କଷ୍ଟରେ ମୋର ଝିଅ ମୋର ପୁଅ ବୋଲି ପାଠ ପଢୁ, କିନ୍ତୁ ବାପା ମାର କଥା ହେଜ୍ଞାନ କରି ଆମେ ନର୍କକୁ ଯାଉଛୁ। ଆଜି ତୁ ଶୁଣିବ, ଶୁଣିବ ନା ନାହିଁ? ଶୁଣିବ ନା ନାହିଁ? ତମ ବାପା ମାନେ ପାଠ ପଢି ନାହାନ୍ତି ମୁଁ ଜାଣିଛି, ତଥାପି ତାଙ୍କ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତୁମକୁ ପ୍ରତିପାଳନ କରୁଛନ୍ତି। ହାଲେଲୁୟା, ହାଲେଲୁୟା। ବୁଝା ପଡା? ବୁଝିପାରୁଛ ନାହିଁ? ପାଠ ମଧ୍ୟ ସ୍ୱର୍ଗରେ କାମ ନାହିଁ, ସ୍ୱର୍ଗରେ ପାଠ କାମ ନାହିଁ। ସ୍କୁଲ କଲେଜରେ ସନ୍ତକ ଦରଖାସ୍ତ ଲେଖିବା ପାଇଁ ପାଠ ଦରକାର, ଅକ୍ଷର ଚିହ୍ନି ପାଇଁ। ବୁଝା ପଡା? ବୁଝିପାରିଲ କି ନାହିଁ? କିନ୍ତୁ ସ୍ୱର୍ଗ ପାଇଁ ପାଠ କିଛି ଲୋଡ଼ା ନାହିଁ। ପାପ ସ୍ୱୀକାର କରି ଫେରିଲେ ସେ ସ୍ୱର୍ଗ ଯିବ। Hallelujah, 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 hallelujah. ଜଣେ ଜାଣିଛି ମୁଁ ବ୍ୟଭିଚାର କରୁଛି ମୋର ବାପା ବିରୁଦ୍ଧରେ, ମୁଁ ଜାଣିଛି ମୋର ମା କଥା ନ ଶୁଣି ମୁଁ ପାପରେ ପଡ଼ିଲି, ମତେ କ୍ଷମା କିଏ ଦେବ? ପ୍ରଥମେ କିଏ ଦେବ କ୍ଷମା? ଡାଇରେକ୍ଟ ଈଶ୍ୱର ଦେବ କି? ବାପା ମା କ୍ଷମା ଆଗେ, ତାପରେ ରାସ୍ତା ଖୋଲା ହେବ। Hallelujah, hallelujah. ବୁଝା ପଡ଼ିଲା ନା? ଗୋଟେ ଦିନ ପଚାର ମଧ୍ୟ ଆପଣଙ୍କ ପାଳକକୁ, କହିଲେ ବିବାହ ହେଲା କ୍ଷମା ମଗେଇଲି ନା ନାଇଁ? ଗୋଡ଼ ମାରେ ଆଜ୍ଞା ଥିଲେ ସେଠି। ବିବାହ ହେବାଟା ବଡ଼ କଥା ନାହିଁ, ଆଗେ ତୁମର ବାପା ମାକୁ କ୍ଷମା ମାଗ, ତାପରେ ପାଳକକୁ କ୍ଷମା ମାଗ। ମୋ ପାଖକୁ ପରେ ଆଇବ କି ନ ଆଇବ, ମୋ ପାଖକୁ ନ ଆଇବା ପୂର୍ବରୁ କାନ୍ଦିଲେ, ଆମେ ବି ସମସ୍ତେ କାନ୍ଦିଲେ, ସତ ନୁହେଁ ଆଜ୍ଞା? ହେଲା, ସେଥିପାଇଁ ଜାଣିବା ଦରକାର, ବିବାହଟା ସମସ୍ତେ ହେଇଯିବେ, ମାତ୍ର ଅନୁତାପ କରି ବିବାହ ହେବାଟା ହଉଛି ଅନୁଗ୍ରହ। Hallelujah, hallelujah, hallelujah. ଏବେ ତମେ ଭାବୁଥିବ ଯେ ପାଷ୍ଟର ଆଜ୍ଞା କ୍ଷମା ଦିଆ, ସେଇଟା ହବନି, ହାତରେ କ୍ଷମା ମାଗିଲେ ଦେବ ନାହିଁ। ତୁମେ ପାଳକର ଗୋଡ଼ରେ ପଡ଼ିବ, ତୁମେ କାନ୍ଦିବ, ତମ ପାଇଁ ସେ କାନ୍ଦିବ, ସେଟା ବାସ୍ତବରେ ସ୍ୱର୍ଗରେ ରାସ୍ତା ଖୋଲା ହବ। ହାଲେଲୁୟା। ଆମେ ସମଝି ବେଳେ ନାଇଁ କ୍ଷମା ଅଛି ଆମ ଆଡ଼େ ଦାଦା ଅଛି 10 କେଜି କ୍ଷମା ଦେବା ବାଲା କାନ୍ଦିବ, ନେବା ବାଲା କାନ୍ଦିବ, ସେଠି ଈଶ୍ୱର ଠିଆ ହେବ, ବାସ୍ତବରେ ତାକୁ କ୍ଷମା ମିଳିଲା। Hallelujah, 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 hallelujah. ଏମିତି ବି ଆମେ ଲୋକ ଅଛୁ ଏଠି, ଭୁଲ ବୁଝ ନାହିଁ ତ କହିବି, ଭୁଲ ବୁଝ ନାହିଁ ତ? ଭାଇ ଭାଇରେ କଥାବାର୍ତ୍ତା ନ ହେବା ଲୋକ ମଧ୍ୟ ଏଠି ଅଛି। ଉପରୁ ଆଇଲା ନା, ନହେଲେ ଆଉ କେମିତି ସେକ୍ସନ ବାଇ ସେକ୍ସନ ଆସୁଛି ନା? ମିଛ କହିଲି? ସତ ନା? ଏତେ ଭାଇ ଭାଇରେ ତୁମରା ତୁମରେ ଆମେ କେମିତି ପ୍ରାର୍ଥନା କରିବା? ଏଇଟା ତ ବଡ଼ ଅଡ଼ୁଆ ନା? ଏମିତି ହୁଏ କି ଆଜ୍ଞା? ବାଇବେଲ ରଖୁଛି ପ୍ରଥମ ଯୋହନ 2:9-10 ଦେଖ। ତମେ ଯଦି ଭାଇ ଭାଇରେ ଶତ୍ରୁତା ଦେବେ ପ୍ରାର୍ଥନା କଲେ କୋଉ ଜିନିଷ ଆସିବ? ବର୍ଜିତ କାହିଁକି କାଇଁ ପଢୁଛୁ? ପ୍ରଥମ ଯୋହନ 2:9-10।
ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
କହେ ଯେ କୋଉଠି ଅଛି? ଅନ୍ଧକାର। ତାପରେ?
ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ।
ପ୍ରେମ କରେ, ଜ୍ୟୋତିରେ ଅଛି, କାରଣ ନାହିଁ। Hallelujah, hallelujah. ସେ ବି ବାକ୍ୟ କହୁଥିବ କିନ୍ତୁ ନିଜ ଭାଇ ସାଙ୍ଗରେ କଥା ହଉନଥିବ, ସେ କୋଉ ଜିନିଷରେ ଅଛି? ବର୍ଜିସର ନାତି ନରକେ ଇଟା ବାଟରେ ମୂର୍ତ୍ତି ସିଧା।
ଜାତି। ପୂର୍ତ୍ତି।
ବାକ୍ୟ ବିସ୍ମିନାରି ବାଳେ ତାଜି ଗୋଟା କଥାବାର୍ତ୍ତା ହେଇଥିଲେ ମୁତି ଦଣ୍ଡ କାଜ୍ଞା ତ୍ରି ବିନାରୀ ବଇଲେ ଆଇ କାରେ।
ଏଟା ସତ କହିଲି ନା ଭୁଲ କହିଲି? ସତ ତ। ଆଉ ତୁ କେବେ ଏମିତି ହେଇନୁ ତ? ଦେଖେ ବାବୁ, ତୁଇ ଭେଣ୍ଡିଆ ହେଲେ ପରେ ମାରିବି ଭାଇନା ବୋଲି ମତେ ତ ପାରବୁ ନାହିଁ ଯେ। Don't try that. ରାଗ ଭିତରେ ବେତା ହେଇଗଲେ ବା ଦୁର୍ଗି ଆହେ ମେରାଙ୍ଗ ବଡ଼ା ବାଜେ itu undan ବାତ। ଜାଗର ତ ଭାଇ ଭାଇ ଯଦି ପଡୁନାହିଁ, କେମିତି ପ୍ରାର୍ଥନା କରିବ ସିଏ? ସତ କି ନାହିଁ? କେମିତି ପ୍ରାର୍ଥନା କରିବ ସିଏ? ସମ୍ଭବ ନାହିଁ। ଏଥିପାଇଁ ଆଗେ ଭାଇ ସାଙ୍ଗରେ ମିଳିତ ହୁଅ, ତାପରେ ପ୍ରାର୍ଥନା କରିବ। ମାଥିଉ 5:23-24, 5:23-24 ଶୁଣା ଡାଳା ଡାଳେ।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣି ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡେ,
ମନେ ପଡେ, ତାପରେ?
ତାହାହେଲେ ନୈବେଦ୍ୟ ଥୋଇ ଦେଇ ଚାଲିଯାଅ।
ତାପରେ?
ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ।
କାହା ସହିତ?
ନିଜ ଭାଇ।
ନିଜ ଭାଇ ସହିତ ମିଳିତ ହୁଅ।
ନୈବେଦ୍ୟ ଉତ୍ସର୍ଗ କର।
ହଁ, ଆମେ ସେମିତି ହଉନୁ। ମାତ୍ର ମୁଁ ଥରେ କରିଥିଲି ବୋଧେ, ନାଇଁ କି ଭାଇ? ପାଜିଗିରିରେ କରିଥିଲି, ବେତଳିରେ କରିନି ସେଟା। ମୁଁ ଶସ୍ୟ ଉତ୍ସର୍ଗ ଯାଇକି କରିଥିଲି, ଯାଇକିନା କରିଥିଲି, ପାଜିଗିରିରେ କରିଥିଲି। ହେଲା, ବହୁତ ବି ଭଲ ଚେଞ୍ଜ ଆସିଥିଲା। ସତ କି ନାହିଁ? ସେଇ ସୁଯୋଗଟା ଆମେ ପାଇପାରୁ। ହେଲେ ଭାଇକୁ କ୍ଷମା ଦେବା ନା ନାହିଁ? କେବେ ଦେବା? ଆସନ୍ତା ବର୍ଷ? କ'ଣ ଆପଣ ବଡ଼ ହିସାବରେ କୁହନ୍ତୁ, କେବେ କ୍ଷମା ଦେବା ଆଜ୍ଞା?
ଏବେ ହିଁ ଦେବା।
Nyamiknya, saudara nyamiknya, nyange boleh aji. Haleluya, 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 haleluya. ବଢିଆ ଗୀତ ଗୋଟେ, ସୋରା ଗୀତ ଲେଖା। ପୁରଡ଼ଲିଙ୍ଗେ ପୁରଡ଼ଲିଙ୍ଗେ ପୁରଡ଼ ପୁରଡ଼ଲିଙ୍ଗେ ପୁରଡ଼ଲିଙ୍ଗେ ବୁଝିଲ କି? ବୁଝିଲ କି? ପ୍ରାଣରେ ପ୍ରାଣରେ ପ୍ରଭୁ ଆଜି ମୋ ପାଖକୁ ଆସ ବୋଲୁଛି। ଇଆଇ ଯୀଶୁ ବୋଲେ ଭିତରକୁ ଆସ। ଗରମ ଡାକୁନା ବୋଲେ ସବୁବେଳେ ରହିଥାଉ। Hallelujah, hallelujah. ଟିକେ ମୁଖ ଖୋଲିବା। ଖାଲି ସିଲା କଣ ଗାଡ଼ି। ପୁରଡ଼ଲିଙ୍ଗେ ପୁରଡ଼ଲିଙ୍ଗେ ପୁରଡ଼ ପୁରଡ଼ଲିଙ୍ଗେ ପୁରଡ଼ଲିଙ୍ଗେ ପୁରଡ଼। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆପଣ ଯଦି ଇଚ୍ଛା ଅଛି ସେ ଜ୍ଞାନ ଦେବେ ଗାଇବା ପାଇଁ। ଯଦି ରହିଲେ ଠକଟା ତାକୁ ସେ ଜ୍ଞାନ ଦେବି ନାହିଁ କହିବ ହେଲା। ସେଠି ପିଲାମାନେ ଗାଉଛନ୍ତି, ଶୁଣୁଛନ୍ତି, ଗାଉଛନ୍ତି ନା ନାହିଁ? ଶୁଣି ଶୁଣି ଗାଉଛନ୍ତି। ବଡ଼ ଲୋକ ପୁଣି ସେଟା ଗୋଟେ କଣ ଖାଲି ସିଲା କଣ ପୁଣି ମିଟିଂ କରିବା। ହଁ, ଆଉ ଗୋଟେ ସେଇ ଗୀତ। Manglim nang sari, manglim nang sari, manglim nang sari, apu. Manglim nang sari, manglim nang sari, manglim nang sari, apara.
ଦୁଃଖର ଗୀତ ଭାଇନା, ଯେତେବେଳେ ଆପଣ ଶଯ୍ୟାରେ ପଡ଼ିଥିବେ, ପାଣି ପିଏ ପାଇଁ, ସେତେବେଳେ ଗାଇବେ ଏଟା। ହେଲା, ପ୍ରଭୁ ମୋ ପ୍ରାଣ କର। ହେଲା, ଆଉ ତାରା ଯୀଶୁ ବୋଲେ ମୋର ଅନ୍ତରକୁ କଳାରୁ ଧଳା ଆମ୍ନ୍ୟାରା ବୋଲି କହିଲେ ତୁମର ବାକ୍ୟ ମୋ ଭିତରେ ହିଁ ପ୍ରଚଳିତ ହଉ। ହାଲେଲୁୟା, ହାଲେଲୁୟା। ଏଟା ଜାଣିନୁ ଆଜ୍ଞା ବୋଇଲେ ସୌରା ଗୀତ ଏଠି ଅଛି ଦେଖ ବୋଲି କହିଲେ। ଏ ଗୀତରେ ତାଙ୍କ ଲୁହ ବାହାରି ପଡ଼ିଲା। ହେଲା, ଏଟା ଦୁଃଖର ଗୀତଟା। ଏବେ ଭାଇନା ମାନେ ଅଛନ୍ତି, ମୋର ଭାଉଜ କୁଆଡ଼େ ଯାଇ ସେତେବେଳେ ଖାଲି ଶୋଇକି ଏ ଗୀତଟା ଘୋଷେ, ତୁ ଭାଷା ନ ଜାଣେ, ପବିତ୍ର ଆତ୍ମା ଆସିବ। Hallelujah, hallelujah, hallelujah. ଯେତେବେଳକୁ ମୋତେ ବିଷ ଦେଇଥିଲେ, 3 ଦିନ ଭିତରେ ମୋର ଗୋଡ଼ ହାତ ଫୁଲିଗଲା। ଇଆଡ଼ୁ କନ୍ଧମାଳ ସଭାରୁ ଗଲି, ଗାଡ଼ି ରଖିଲା ପରେ ରଖୁ ରଖୁ ଗୋଡ଼ ହାତ ଫୁଲିଗଲା, ଏଣେ ଯାକ ଟେଡ଼ି ହେଇଗଲା। 3 ପଏଣ୍ଟ ଗୋଟେ ବ୍ଲଡ଼ ଥିଲା। ଭାଲିଆଗୁଡ଼ା ପାଷ୍ଟର ମୋର ଭାଇ ଚନ୍ଦ୍ର ଅଛି, କାନ୍ଦି କାନ୍ଦିକି ଦେଖ ତୋ ଭାଇନାକୁ ଈଶ୍ୱର ଡାକିଛି, ଈଶ୍ୱର ମୋତେ କଥା ହଉଛି, ମୁଁ ଯଦି ଏତେ କଷ୍ଟ ପାଉଛି, ତୁ କ'ଣ କେତେ ଅବସ୍ଥା ହବୁ ଭାଇନା ବୋଲି ମୋତେ କାନ୍ଦି ପକେଇଲା। ଭାଇନା ଚାଲିଗଲା ପରେ ତୋତେ ଉପଦେଶ ମିଳିବ ନାହିଁ ବୋଲି ପଚାର ମୋତେ ଧରିକି କାନ୍ଦି ପକେଇଲା ମୋ ଉପରେ ଆମ ଚନ୍ଦ୍ର। ତାର କର୍ମକର୍ତ୍ତା ସମସ୍ତେ ଆସିଲେ, କାନ୍ଦି କହିବା ପାଇଁ ମୋତେ ସାହସ ହେଉନଥିଲା। ରକ୍ତ ଥିଲା 3 ପଏଣ୍ଟ ଥିଲା, ଖାଲି ଅନଉଥିଲି, କାନ ବି ଶୁଣୁନଥିଲି। ପ୍ରଭୁ ମୋର ଆଜି ଭାଇ ନାହିଁ, ବନ୍ଧୁ ନାହିଁ, ଗାଁରେ ମୋ ଭାଇ ଯାକ ଗଦା ଗଦା ଅଛନ୍ତି, ଗାଁରେ ଭାଇ ଭାଉଜ ଯାକ ଗଦା ଗଦା ଅଛନ୍ତି, ମୋର ପୁତୁରା ଯାକ କ୍ୱାଲିଫାଇଡ ଯାକ ଅଛନ୍ତି, ଥିଲେ କ'ଣ ହବ, ମୁଁ ଆଜି ଏକାକୀ। ସତ ନୁହେଁ? ଏ ଗୀତ ମନ ମନ ମନରେ ଗାଇକି ମୁଁ ଶଯ୍ୟାରେ କାନ୍ଦୁଥିଲି, ଈଶ୍ୱର ମୋ ପାଖରେ ଥିଲେ। ହାଲେଲୁୟା। ଗାଇକି ମୁଁ କାନ୍ଦିଲା ପରେ ଭାଲିଆଗୁଡ଼ା ସୁମନ୍ତ ମଣ୍ଡଳ ବୋଲି ତାକୁ ମାନିବାକୁ ପଡ଼ିବ। ସେ ଲୋକ ଯାଉଥିଲା, ମାଣ୍ଡିଆ ଯାଉ ଧରିକି ଆସୁଥିଲା। ସେ ବହୁତ ପ୍ରେମ କରେ ସୁମନ୍ତ ମଣ୍ଡଳ ଭାଲିଆଗୁଡ଼ା ଯାଉଥିଲା। ସେ କାମ ତା ସ୍ତ୍ରୀକି ଛାଡ଼ିଦେବ ନାଇଁ, ମୁଁ ସାର୍ ପାଖକୁ ଯିବି, ମାଣ୍ଡିଆ ଯାଉ ଧରିକି। ଲାଷ୍ଟକୁ ଏକ୍ସରସାଇଜ ଯେତେବେଳେ ଉଠି ପାରିଲି ନାହିଁ, ସେ ଫୋନ୍ କଲା ଦେଢ଼ ଖଣ୍ଡିକୁ। ମୁଁ ଦେଢ଼ ଖଣ୍ଡି ରହେ ନା, ଫୋନ୍ କଲା, ପଳାଇଲା। ଟିକେ ଥିଲା ପରେ ମୁଁ ଯାହାକୁ ପାଠ ପଢ଼େଇଥିଲି, ବିଲିଭର ସେ ପାଷ୍ଟର ଅଛନ୍ତି କୁନାଲ ନାୟକ ବୋଲି ଭଞ୍ଜନଗର, ସିଏ କାନ୍ଦି କାନ୍ଦି ପଳେଇ ଆଇଲା। ସାର୍ ଅବସ୍ଥା ଏମିତି ଅଛି। ମୁଁ ତାକୁ ଦେଖି ଖାଲି କାନ୍ଦିଲି। ଗୋଟେ କଥା କହିଲି, କୁନାଲ ମୁଁ ମରିବି ନାହିଁ, ବଞ୍ଚିବି, ପରମେଶ୍ୱର ହୋଇ, କିନ୍ତୁ ଈଶ୍ୱର ମୋ ପାଖରେ ଅଛନ୍ତି। ହେଲା, ଏଇଟା ଦୁଃଖର ଗୀତ। ଆପଣ ଯଦି ଦୁଃଖରେ ଭାଙ୍ଗିବେ, ପରିବାର ତମମାନଙ୍କ ପାଖରେ ସହବର୍ତ୍ତୀ ହେବେ। Hallelujah, hallelujah, hallelujah. ବହୁତ ଦୁଃଖର ଗୀତଟା ଏଇଟା। ଯେତେବେଳକୁ ମୋତେ ମେଡ଼ିକାଲକୁ ନେଲେ ମୋର ହୁସ୍ ଉଡ଼ିଗଲା। ମୁଁ ଜାଣି ଯେତେବେଳେ ମେଡ଼ିକାଲ ନେଲା ପରେ ବ୍ରହ୍ମପୁରରେ ଚେତା ହେଇଗଲି। କୁଆଡ଼େ ଆଣିଲ ବୋଲି କହିଲି, ନା ମେଡ଼ିକାଲ। କୋଉଠିକି? ବ୍ରହ୍ମପୁର। ମୋତେ କାହିଁ ମେଡ଼ିକାଲ ଆଣିଲ ବୋଲି କହିଲି। ବେଗି ଫେରେଇକି ନିଅ ବୋଲି, ବେଗି ଫେରେଇକି ନିଅ, ମୁଁ ମେଡ଼ିକାଲ ଶୋଇବା ଲୋକ ନାହିଁ। ବଳ ସରିଗଲା ପରେ ମୋତେ ଟେକି ନେଇକି ସାଲାଇନ୍ କରିଛନ୍ତି। ମୁଁ ଏତିକି ସାହସ, ମୁଁ କାହିଁକି ମରିବି? ମୋ ଗୋଟେ କମ୍ପ୍ଲେନ୍ ଥିଲା, ପିତା ପ୍ରଚାର ସରିନି, ପ୍ରଚାର ସରିନି, ସେଇଟା ମୋତେ ମୁଁ ଆରମ୍ଭ କରୁଥିଲି। ବଜେନ୍ଦ୍ର ସିଂ ମୋତେ କହିଲେ, ତୁ ବାଇବେଲ କାହିଁକି ପଢ଼ୁନୁ? ଆସୁଛି ବୋଲି ମୁଁ ଡେରିଙ୍ଗରେ ବୁଲୁଥିଲି, ବାଇବେଲ ପଢ଼ୁନଥିଲି। ବଜେନ୍ଦ୍ର ସିଂ ଯେଉଁଦିନ କହିଲା, ସେଦିନ ମୁଁ ବାଇବେଲ ଷ୍ଟଡି କରିଥିଲି। ତୋର ବଡ଼ ଦାନ ତୋ ପାଖରେ ଅଛି, ମିରାକେଲ ସିନା ମୋ ପାଖରେ, କିନ୍ତୁ ବାକ୍ୟ ଦାନ ମୋ ପାଖରେ ନାହିଁ ଥିଲା। ତାପରେ ସେଦିନ ପଢ଼ିଥିଲି ଦୁଇଥର, ଠିକ୍ ଆଇବ ପୁସ୍ତକ ଆରମ୍ଭ କରୁଥିଲି। 10 ଅଧ୍ୟାୟ ଆଗ ଆଇବ ପୁସ୍ତକ ପଢ଼ୁଥିଲି, ମୋତେ ଗୋଡ଼ ହାତ ଫୁଲିଗଲା। But one have Jesus Christ for help me. Hallelujah, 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 hallelujah. ସେଠି ବି ଆମର କଥା, ଆମ ଟୁକା ଯାକ କଥା ହଉଥିଲେ, ଆପଣ ଜାଣିଥିବେ, ଆମର କୋଇ ପିଲା ଯାକ ରାମଚନ୍ଦ୍ର ବୋଲିକି ଓଡ଼ାପାଙ୍କାର, ରାଜେନ୍ଦ୍ର ବୋଲିକିରି ଜିଖରେ ସେ କୁର୍କିମା ଉପରକୁ କାମ୍ବରିକିର ଆଙ୍କେ 3 ଜଣ କଥା ହଉଛନ୍ତି, ଭାଇନା ପାଇଁ ଆଉ କିଏ ନାହାନ୍ତି, ତୁ 50,000 ଦେ, ତୁ 50,000 ଟଙ୍କା, 3 ଜଣ 50 50 ଚାନ୍ଦା କରୁଛନ୍ତି। ମୁଁ ଶୁଣୁଛି, ଏମାନେ ମୋ ପାଇଁ ଚାନ୍ଦା କରିବେ? ଇଆଡ଼େ ଆସ ବୋଲି କହିଲେ, ବାବୁ ମୁଁ ମରିବି ନାହିଁ ରେ, ଆରେ ରକ୍ତ ନାହିଁ ବି ଲୋକ କାହିଁକି ମରିବି ନାହିଁ କହୁଛୁ? ମୋର ସାହସ ଅଛି, ମୋର ପରମେଶ୍ୱର ମୋତେ Should must be believe this life. ବୁଝିପାରିଲ? ମୁଁ କୋଉ ଖାତିର କରେ ନାହିଁ ତାର, କିନ୍ତୁ ପରୀକ୍ଷା ବୋଧେ ଇଏ କରିବା ପାଇଁ କହିଥିଲେ, ସତ କି ନାହିଁ? ଆଜି ବଞ୍ଚିଲି, ତମମାନଙ୍କର ମୁହଁ ଦେଖୁଛି। ହାଲେଲୁୟା। ମୋ ପାଇଁ ବି ଆପଣମାନେ ପ୍ରାର୍ଥନା କରିଥିବେ, ମୋ ପାଇଁ ମୁଁ ଜାଣିଛି। ଅଲ୍ ଓଡ଼ିଶା କାନ୍ଦୁଥିଲେ। ସମ୍ବଲପୁର ବଲାଙ୍ଗୀର ଦୁଇଟା ଆସିଲେ, ଫାଦର ସିଷ୍ଟର ଆସିଲେ, ଆସିଲେ, ଆସିକିରି କଥାବାର୍ତ୍ତା ହେଲା ବେଳକୁ କୋରାପୁଟ ଜଣେ ଆଇଲେ, ବିଷ ପାଇଲା। ସେ ମାନେ ତିନି ଜଣ କଥା ହଉଛନ୍ତି, ଇଏ ଯଦି ଚାଲିଗଲା ବିଜାତିମାନଙ୍କୁ ଉତ୍ତର ଦେବା ଲୋକ କିଏ ନାହିଁ। ସାଲାଇନ୍ ଚାଲିଥିଲା, ଉଠିଗଲି, ଆଜ୍ଞା ମୁଁ ମରିବି ନା ବୋଲେ ଆଉ କାନ୍ଦି ପକେଇଲି। ମୁଁ ମରିବି ନାହିଁ, ଈଶ୍ୱର ମତେ କହିନାହାନ୍ତି ମରିବା ପାଇଁ, ମତେ କହିନାହାନ୍ତି। ଯେବେ ମତେ ମୁଁ ମରିବି ତା ପୂର୍ବରୁ ମତେ ଈଶ୍ୱର କହିବ। ମୋଶାଙ୍କୁ ଯେତେବେଳେ ପ୍ରାଣ ନିଆଗଲା, ମୋଶାଙ୍କୁ କୁହାଗଲା, ମୋଶା ତୁମକୁ ବୟସ ହେଇଗଲା, ତୁମକୁ ନିଆଯିବ, ତୁମେ କାହାକୁ ଅଭିଷେକ କର? ହାଲେଲୁୟା, ହାଲେଲୁୟା। ପିଲାମାନେ, ମୁଁ ଥାଉ ଥାଉ ତୁମେ ଶିକ୍ଷା ଚେତନା ପ୍ରେରଣା ଶୁଣ, ଯେବେ ଚାଲିଯିବି ତୁମ ପାଇଁ କାନ୍ଦିବା ଲୋକ କିଏ ନାହିଁ। ତୁମେ ତ ବାପା ମାର କଥା ଶୁଣୁନ, କାହାର କଥା ଶୁଣିବ ତୁମେ? କାହା ଅନୁଯୋଗ ଶୁଣିବ ତୁମେ? ପ୍ରଥମ ପିତର ଏ ପ୍ରଥମ ତିମୋଥି 4:13 ପଦ, ମୁଁ ଥିଲା ପର୍ଯ୍ୟନ୍ତ ତୁମେ ସତର୍କ ହୁଅ। ମୁଁ ଥିଲା ପର୍ଯ୍ୟନ୍ତ ଗାଳିକୁ ଶୁଣ, ଅନୁଯୋଗକୁ ଶୁଣ, ଭବିଷ୍ୟତରେ ତୁମେ ପୁରସ୍କାର ପାଇବ। ପ୍ରଥମ ତିମୋଥି 4:13 ପଦ ପଢ।
ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର।
ମୁଁ ନ ଯିବା ପର୍ଯ୍ୟନ୍ତ ମୁଁ ନ ଯିବା ପର୍ଯ୍ୟନ୍ତ, ଯେତେବେଳେ ପରମେଶ୍ୱର ଜଗତରୁ ମତେ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କଣେ କଣେ ସହରରେ ଗ୍ରାମରେ ଆଜି ସଚେତନା କରୁଛି, ସେ ଉପଦେଶକୁ ଶୁଣ। Hallelujah, hallelujah. ଏଟା କଳ୍ପନା ବିଷୟ ନୁହେଁ। ଆପଣ କଣ କଣ କରୁଛନ୍ତି ବାହାରୁଛି ଏବଂ ମୋ ବିଷୟ ମଧ୍ୟ ବାହାରୁଛି, ସତ ନା ନାହିଁ? ମୋ ବିଷୟ ମଧ୍ୟ ବାହାରୁଛି। ମୁଁ ସାଧୁ କି ଭକ୍ତ ନୁହେଁ, ମୋ ବିଷୟ ମଧ୍ୟ ବାହାରୁଛି। ହେଲା, ଆପଣ ଭାବୁନାହାନ୍ତି ଖାଲି ମା ନାକ ନାହିଁ, ମୋର ବିଷୟ ବି ବାହାରୁଛି, ମତେ ବି ବାଧୁଛି, ମୋ ପାଟିର ବାକ୍ୟ ମତେ ବି ବାଧୁଛି, ବାଧୁଛି ନା ନାହିଁ? ହେଲେ ଆପଣମାନେ ଭାବନା କଣ? କୈଳାସ ଖାଲି ଆମ ବିଷୟରେ କରା ଆଣିଥିବ, ମୋ ବିଷୟରେ ମତେ ବି ବାଧୁଛି। ମୁଁ ଜଗତର ମନୁଷ୍ୟ, ବୁଝିପାରୁଛ ନା ନାଇଁ? ବୁଝିଲ? ବୁଝିପାରୁଛ? ମୁଁ ବି ଜଗତର ମନୁଷ୍ୟ, ମୁଁ ମଧ୍ୟ ପାପ ଜଗତରେ ମୁଁ ମଧ୍ୟ ଅଛି, ଅଛି ନା ନାଇଁ? ଅଛି। ମୁଁ ସ୍ୱର୍ଗ ଯାଇନି ଯେ ଭାଇମାନେ ଆପଣ ପ୍ରାର୍ଥନା କରନ୍ତୁ, ମୁଁ ହେଇଯାଇଛି ଏଇଟା କହୁନାହିଁ। ଦିନ ଥିଲା ମାତ୍ର ମୁଁ ଖ୍ରୀଷ୍ଟିଆନ ମାନଙ୍କ ବିରୋଧୀ ଥିଲି, ପାଳକମାନଙ୍କ ବିରୋଧୀ ଥିଲି, ବାଇବେଲ ଚିରିଥିଲି, କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ପାଇଁ କାନ୍ଦିବା ପାଇଁ ପରମେଶ୍ୱର ମୋତେ ସୁଯୋଗ ଦେଇଅଛନ୍ତି। Hallelujah, hallelujah, hallelujah. ସେତେବେଳକୁ ତମମାନେ କିଏ ମୋତେ ଅନୁଯୋଗ କଲ ନାହିଁ, କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଈଶ୍ୱର ଡାକିବାରୁ ମୁଁ ଅନୁଯୋଗ କରୁଛି, ସତ ନା ନାହିଁ? ଅନୁଯୋଗ ଯିଏ ଶୁଣିବ, ମାନିବ, ଯୋହନ 8:51 ହବ, ସେ ମରିବ ନାହିଁ, ମରିବ ନାହିଁ। ସେ ସିରିୟସ୍ ହେଇପାରେ କିନ୍ତୁ ମରିବ ନାହିଁ। ଯୋହନ 8:51 ଦେଖ ତ, ଦେଖ ତ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି କେହି ମୋର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ।
କହୁଅଛି, ପାଳନ କରେ, ମୃତ୍ୟୁ ଦର୍ଶନ କରିବ ନାହିଁ। ହେଲା, ମୁଁ ଗୋଟେ ଚିନ୍ତା ଥିଲା, ଆରେ ମୁଁ ଜିଦ୍ରେ ଶିକ୍ଷା ଦଉଛି, ପରମେଶ୍ୱର ମତେ ଅଧା ବୟସରୁ କାହିଁକି ନେଉଛନ୍ତି? ସତ କି ନାହିଁ? ମତେ କାହିଁକି ନେଉଛନ୍ତି? ଅଥବା ମୁଁ ସିରିୟସ୍ ହେଲି, ମତେ କାହିଁକି କହିଲେ ନାହିଁ? ଏଇଟା ମୋର ଜିଦ୍, ଶଯ୍ୟାରେ ମୁଁ କାନ୍ଦୁଥିଲି। ହେଲା, ସବୁଆଡ଼େ ଗଲା, ମୋର ଫଟୋ ଫଟୋ ସବୁ ଗଲା, ହେଲା, ସବୁଆଡ଼େ ଚାଲେ, ଆପଣଙ୍କ ପାଖରେ ଆସିଥିବ। ଆପଣମାନେ ମୋ ପାଇଁ କାନ୍ଦୁଛନ୍ତି, ୟେସ୍, ଆପଣମାନଙ୍କର ଲୁହ ଆଜି ମୁଁ ଠିଆ ହେଇଛି। Hallelujah, hallelujah. ମୁଁ ଔଷଧରେ ବଞ୍ଚି ନାହିଁ। ଚେକିଂ ହେଲା 12 ଥର, ନୋ ଡିଜିଜ୍। 12 ଥର ରିପୋର୍ଟ ଚେକିଂ ହେଇଛି, no disease, only for blood lack of, କେବଳ ରକ୍ତ 3 ପଏଣ୍ଟ, ରୋଗ ନାହିଁ। ଏଇଠି ହୋଲ୍ କଲେ, ଏଇଠି ହୋଲ୍ କରି କାଢ଼ିଲେ, କାଢ଼ିକି ଦେଖୁଛନ୍ତି ମୋର ଭାଇ ଗୁଟିଗୁଡ଼ାର ତ୍ରିଲୋଚନ ପଡ଼ା ଥିଲା ଏବଂ ଭାଇନା କେମିତି କରୁଛନ୍ତି, କାନ୍ଦିକି ଡରିକି ପଳେଇଲା। ଡକ୍ଟର ମାନେ ସବୁ ମେଡ଼ିକାଲ କଲେଜ ଦେଲେ, ମୋତେ ଶୁଆଇଲେ, ଏଇଠି ପୁରେଇଲେ, ଏଠି ମେସିନ୍ଟା ପୁରେଇକି ଦେଖିଲେ, ୟାର ସବୁ ଦେଖିଲେ କୋଉ ଶିର ଭାଙ୍ଗିଛି ନା କ'ଣ ଦେଖି ନାହିଁ, ଓକେ, କିନ୍ତୁ ରକ୍ତ ନଥିଲା। ଏହା କାହାର ଯୋଜନା? ଈଶ୍ୱର ଯୋଜନା। ହେଲା, ଆପଣମାନେ କାନ୍ଦୁଥିଲେ ପରା ମୋ ପାଇଁ, ଆପଣଙ୍କର ଉତ୍ତର ହେଉଛି ମୁଁ ଆଜି ଠିଆ ହେଇଛି। ମେଡ଼ିସିନରେ ନାହିଁ, ନୋ ମେଡ଼ିସିନ। ଏ ସୂର୍ଯ୍ୟ ଶୁଣେ, ତୁ ଶୁଣ, ଶୈତାନ ଦେଖେ କାନ୍ଦିବା କଥା ସେ ଶୁଣୁଛି, ସତ କି ନାହିଁ? ତାର ନାଁରେ ସୂର୍ଯ୍ୟ ବୋଲି ଦେଇଛନ୍ତି କି ନା? ଆକୁ ଚନ୍ଦ୍ର କି କଣ ଦେବା କଥା ଥିଲା? ଆରେ ଦୁଃଖ କଥା, ସମସ୍ତଙ୍କ ଚେହେରା ଲୁହ ଛଳଛଳ, ଇଏ ଶୋଇଛି। କଣବା ଶୈତାନ, ଏ କଣବା ଶୈତାନ।
ସତ ନାଇଁ? ଚେହେରା ବଦଳି ଯାଇଛି ସମସ୍ତଙ୍କର, ସତ ନାଇଁ? ହଁ, ଈଶ୍ୱରଙ୍କର ଟଚିଂ। ହାଲେଲୁୟା, ହାଲେଲୁୟା। ଦେଖିଦେଲା, ଦେଖିଦେଲା, ଦେଖିଦେଲା। ଇଏ କି? ତା ଭିତରେ ପଚରା ସିଏ। ଲୋକମାନେ ଦୁଃଖରେ ବର୍ତ୍ତମାନ ଅଛନ୍ତି, ଅଛନ୍ତି କି ନାଇଁ? ଯୋଉ ପରସି ୱାର୍ଣ୍ଣିଂଟା ଦିଆହଉଛି। ଆଜି ଯଦି ତୁମମାନେ ଆଜି ମୋ ପାଇଁ ଯଦି ପ୍ରାର୍ଥନା କରିଛ, ତମ ପାଇଁ ମଧ୍ୟ ମୁଁ ଲୁହ ଦେବା ପାଇଁ ପ୍ରସ୍ତୁତ। କାନ୍ଦୁଛି, ପିତା, ମୋ ଭାଇମାନେ ପାଠଶାଠ ପଢ଼ିନାହାନ୍ତି, ବିନା ପାଠରେ ତାଙ୍କୁ ପବିତ୍ର ଆତ୍ମାର ଶକ୍ତି ଦିଅ। ପବିତ୍ର ଯଦି ପାଠ ଯୋଉ ଲେଖା ହେଇଛି, ନ ପଢ଼ିବା ଲୋକକୁ ବହୁତ ପଢ଼ିବା ଲୋକର ଜ୍ଞାନ ଦିଆଯିବ। ଯିଶାଇୟ 50:4। ପ୍ରାର୍ଥନା କରନ୍ତୁ। ଆପଣ ପାଠ ପଢିନାହାନ୍ତି, ମୁଁ ଜାଣିଛି। ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଏଇ ଜ୍ଞାନ ଦିଅ, ଏ ବୁଦ୍ଧି ଦିଅ, ମୁଁ ମଣ୍ଡଳୀ କେମିତି ପରିଚାଳନା କରିବି।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କ ଜିହ୍ବା ଦେଇଅଛନ୍ତି।
ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି। ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇ ଅଛନ୍ତି।
ସେ ପ୍ରତି ପ୍ରଭାତ ଜାଗ୍ରତ କରନ୍ତି।
ଜାଗ୍ରତ କରନ୍ତି।
ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କଣ୍ଠକୁ ଜାଗ୍ରତ କରନ୍ତି।
ଶୁଣିବା ପାଇଁ କଣ୍ଠ ନାହିଁ, କଣ୍ଠ ନାହିଁ, କର୍ଣ୍ଣକୁ ଜାଗ୍ରତ କରନ୍ତି।
କର୍ଣ୍ଣକୁ ଜାଗ୍ରତ କରନ୍ତି।
ହେଲା, ପାଠ ପଢିକି ଟିକେ ଗର୍ବ ଟିକେ ଆଇବ, ସତ କି ନାହିଁ? ನಾನು ପଲସ୍ତୁ ଗିଆ ମାଇ ପଲସ୍ତିରି ଗିଆ ଇନି ସ୍ତିରି ଗୀତେ ଉତା ହେଲେ ମୁଁ କଣ ପାଠ ପଢିନି? କାଇଁ କାଇଁ ମୋ ସାଙ୍ଗରେ ଲାଉ ଟିକେ କାଇଁ? ଏଟା ବୋକା ବକ୍ତା ନୁହେଁ। Hallelujah, hallelujah. ସେ ମୋଶା ମଧ୍ୟ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲା, ସତ କି ନାହିଁ? ସେଥିପାଇଁ ପରମେଶ୍ୱର ତାକୁ ମୁଖାମୁଖି ଡାକିଲେ। ପ୍ରେରିତ ପାଉଲ ମଧ୍ୟ IPS pass ସେତେବେଳେ, ଏବେ 30 କ୍ଲାସ କି ସବୁ ଉଚ୍ଚ ଶିକ୍ଷିତ, ସେଥିପାଇଁ ଡାଇରେକ୍ଟ ତାକୁ କଥା କହିଲେ। Hallelujah, hallelujah, hallelujah. ଜାଣିଛ ତ ନାଇଁ? ହଁ, ये लड़का भी उसी तरफ था। परमेश्वर देखा देखा, देखते देखते घुमा, वो लड़के को पकड़ेंगे तो वो लड़का अच्छा से वचन बोलेगा। Hallelujah, hallelujah. ଦୁଷ୍ଟ ମାନଙ୍କ ମଧ୍ୟ ପିଓର ଦୁଷ୍ଟ। ମୋ ଭଳିଆ କିଏ ଦାଦାଗିରି ନୁହନ୍ତି, କିଏ ନାହିଁ। ଖାଲି କୁକୁଡ଼ା ମାରିଥାଇ ପାରନ୍ତି, କିନ୍ତୁ କୁକୁଡ଼ା ମଧ୍ୟ କେତେ ଲୋକ ମାରୁନାହାନ୍ତି, କଟେଇ କରିକି ଆଣୁଛନ୍ତି। ସତ ନା ମିଛ? ଆରେ ସତ ନା ମିଛ? କୁକୁଡ଼ା ମାରେ ବୋଲେ ଆଜି ଭାଇ ନାଡ଼େ ଭାଇ ନା ଏମାନ ସନ୍ଧାନ ତାକୁ ଭାଇ ଏ ନାଙ୍ଗା ପିଗା ତାକା ନାନ ପୁଣି ହେଲା। ये खतरनाक का लड़का है, कोई पकड़ नहीं सकता था, लेकिन मसीह ने पकड़ लिया। Hallelujah, hallelujah, hallelujah. ଭାବୁଥିବେ ମୋ ଚେହେରା ଏମିତି ବୋଲି, ସତ ନା ମିଛ? ନା, ସତ, ଏଟା ନିରାଟ ସତ। ସତ କି ନାହିଁ? ଆଉ ଏଡ଼େ ଏଡ଼େ ଦେହ ଯାକ କିଛି କାମ ନାହିଁ, ବାଲି ବସ୍ତା ପରି ମାରିଲେ ହବ କି? ଆଜିକାଲି ଭେଣ୍ଡିଆ ମାନେ ଟିକେ ଦେଖିବି ତା ଏମିତି କହୁଛନ୍ତି ପାଷ୍ଟର ମାନଙ୍କୁ ଡରେଇବା ପାଇଁ, ୟା ୟା ପାଟିକୁ ଚଷଲା ଭଳିଆ କରୁଛି, ଏଟାକୁ କଳା କଳା କରିକି ମଇଳା ଥିବ ଠିକ ନା ଗଣ୍ଠିରେ। ଏ ମୋ ପାଖରେ ସେଟା ଦେଖେଇବ ନାହିଁ, ପଥର ଧରି ମଇଳା ଗଣ୍ଠି ଦେବି। ବାସ୍ତବରେ ବଳ ଅଛି ବୋଲେ ତାକ ନା ଟାକରଲେ। Hallelujah, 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 hallelujah. ବୋଲେ ଡେଣା ଏଡ଼େ ଏଡ଼େ କଲେ ବାପା ଟିକେ ଡରିବ। ଏହାପରେ ସିରୁଡୁକା ମେଚେ ନାଇଁ ଦେ। ଆରେ ସେ ଡେଣାରେ ଯଦି ପିକାଶ ଧରିକି ବିଲ ଖୋଳିଥିଲେ ବାପାର ବିଲରେ ଅଧିକା ହେଇଥାନ୍ତା, ହେଇଥାନ୍ତା ନା? ଏ ବିଷୟରେ ଆମ ରମେଶ ଗୋଟେ ସକାଳେ ବଢିଆ ଗୋଟେ କହିଲା, ଆଜିକାଲି ପିଲାମାନେ ବେଟା ଫାଲତୁ ଭାଇନା ବୋଲେ କେମିତି ବୋଲେ, ଖାଲି ବାପାର ଧନକୁ କ୍ଷତି କରିବାକୁ ଅଛନ୍ତି ବୋଲେ। ହେଲେ ତୁ କେମିତି ବୋଲେ? ଭାଇନା ମୁଁ ତ ଆଉ ଲେଖା ନାହିଁ ବୋଲେ। ତୁ ହେଲେ ଥିଲୁ କିରେ? ଭାଇନା ବିଦ୍ୟାରେ ଟେଣ୍ଡର ନେଲା ବେଳେ ସକାଳ ସନ୍ଧ୍ୟା ନାଚ ଗୁଡ଼ାକରେ ମାତିଥିଲି ବୋଲେ। ମାତ୍ର ମୁଁ କେବେ ତୋତେ ଦେଖି ନାହିଁ ରେ ବୋଲି। ନାଇଁ ଭାଇନା, ମୁଁ ଥିଲି ବୋଇଲା। ତମେ ଯେ ମୁଁ ପାପ କରି ନାହିଁ ବୋଲେ, ସିଧା ସିଧା ମତେ କହିଲା। ନାଇଁ ଭାଇନା, ମୁଁ ବି ଥିଲି। ହେଲେ ବିବାହ ହେଲା ପରେ ଥିଲୁ କି ନାଇଁ? ବିବାହ ହେଲା ଗୋଟେ ଗୋଟେ ଛାଡ଼ିଲି ବୋଇଲା। ନିଜର ଭୁଲକୁ ଯେ ସ୍ୱୀକାର କରୁଛି ସେ କ୍ଷମା ପାଇବ। ହାଲେଲୁୟା। ହିତୋପଦେଶ 28:13। ଶୈତାନକୁ ଧରିବାଟା କଣ ଏତେ ଶସ୍ତା?
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
କେତେ ଘଣ୍ଟା ଯେ ନିଜର ପାପକୁ ଲୁଚେଇବ ସେ କ୍ଷମା ପାଇବ ନାହିଁ।
ସେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା।
ଛାଡ଼ଇ ସେ ଦୟା ପାଇବ। Hallelujah, hallelujah. ମୁଁ ଯଦି ପଚାରିବି ଆପଣମାନଙ୍କୁ, ଆଉ ପାପ କରିଛ ବୋଲି, ନାଇଁ ଆଜ୍ଞା ବୋଲି କହିବେ। ନାଇଁ ଆଜ୍ଞା। ଯୋହନ 8:46 ଆଜ୍ଞା। କାର ଆଜ୍ଞା? ଯୋହନ 8:46 ମିଳ ନାହିଁ?
ମୋ ଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି?
ମୋ ଠାରେ ପାପ ଅଛି ବୋଲି କିଏ ପ୍ରମାଣ ଦଉଛି?
ମୁଁ ଯେବେ ସତ୍ୟ କହେ, ତେବେ ତୁମ୍ଭେମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ?
ଠିକ। ଆପଣ ପାପ କରୁଛନ୍ତି ନା ନାଇଁ ଭାଇ? ଲେଖା କିଏ ଆଉ କରି ନାହିଁ ବୋଲେ ଖୋଲିଦେବି କି? ହଁ, ପରେ ସିନା ଭଲ ସାଙ୍ଗରେ ରେଜିଷ୍ଟ୍ରେସନ କରୁଛୁ, କହିଦେବି। ହଁ, ସତ ନା? ବୋଲେ ଲୋକ କଣ ଭାବୁଛନ୍ତି ବୋଲେ କଳା ପିନ୍ଧିକି ଦାଦା ଆଇବି ଇଶାନ ବାଙ୍ଗରା କଟନ ମାଙ୍ଗିନ୍ଦି ସୁରା ନେଇଦି ଦିଶା 29:15 ଆଇ କାରେ ଦିଶା 29:15 ଦେଖ, ତମର ଭାବାଟା ସେମିତି। ମୁଁ ସିନା ଦେଖୁନାହିଁ, ମାଲିକ ଦେଖୁଛି ନା? କିଏ ଦେଖୁଛି? ମାଲିକ, ତାର ପୁଅ ମଲ୍ଲିକ। ହଁ, ପଢେ।
ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ଆପଣା ଆପଣା ମନ୍ତ୍ରଣା ଗୁପ୍ତ କରିବାକୁ ଅତିଶୟ ଚେଷ୍ଟା କରନ୍ତି, ସେମାନେ ସନ୍ତାପର ପାତ୍ର।
ମନ୍ତ୍ରଣା ଗୁପ୍ତ କରିବାକୁ ଅତିଶୟ ଲୁଚାଇବାକୁ ଚେଷ୍ଟା କରନ୍ତି, ହଁ, ତାପରେ?
ଆଉ ସେମାନେ ଅନ୍ଧକାରରେ ଆପଣା ଆପଣା କର୍ମ କରି କହନ୍ତି, ଆମ୍ଭମାନଙ୍କୁ କିଏ ଦେଖୁଅଛି ଓ ଆମ୍ଭମାନଙ୍କୁ କିଏ ଚିହ୍ନୁଅଛି?
ମାଙ୍ଗିନ୍ଦେ ସୁଡ଼େ ନନ୍ନେ ମାଙ୍ଗିନ୍ଦେ ପୁଣ୍ଡା ନାନେ ନାନ ରିକେ ଦି ପାଉଡର ଗ୍ରୁସା ମାଇ ଲିପଷ୍ଟିକ କେ ଦି କି ଆଇ କାରା ପାଟ ଶାଢ଼ୀ କିଆ ମାଇ ଝମ ଝମ ତାଟେ ମାଇ କେମିତି ସୁଡ଼ା ନେଇଛି। ତାକ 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 ତାକ, ମୁଁ ଆକ୍ସନ ବି ଯାଉଛି ନା। ଆକ୍ସନ ଜାଣିନା ସେ ପ୍ରଚାର କଲେ ବି ହବ ନାହିଁ। ହଁ, ଏ ସତ ନା ମିଛ ଭାଇନା? ତତେ ଜଣା ଆକ୍ସନ ନାଇଁ? ହଁ, ଶିଖେ। ହାଲେଲୁୟା। ମାଲାସ୍କା ଶାଢ଼ୀ କେନା ଭେଟ नहीं उनचो आइन काला आइन। ଏତେ କି ବିଚାର, ଏତେ କି ବିଚାର, ବୁଝିପାରୁଛ ନାହିଁ? ସେଥିପାଇଁ ଗୋଟେ ଗୀତ ଲେଖା ଛୋରା ଗଲା। ଆମେ ଗୀତରେ ଆପଣ ଜାଣିଛନ୍ତି, ମାଲ ମେଲୋ ଡେଜିଗା ଲାଙ୍ଗା ଗନ୍ତବି ୟାନ ମେଲୋ ଡେଜିଗା ଲାଙ୍ଗା ଗନ୍ତବି। ବୋଲେ ଜଗତର ଏତି ଯଦି ସୁନ୍ଦର, ସ୍ୱର୍ଗର କେତେ ନ ସୁନ୍ଦର। Hallelujah, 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 hallelujah. ବୁଝା ପଡା କି ନାହିଁ? ତମର ପାଉଡର 2 କେଜି ଗୋଳେଇକି ଏ ଜଗତ ଲୋକ ଦେଖିବା ପାଇଁ ପାଉଡର ରଖୁଛୁ, ସ୍ୱର୍ଗର ଲୋକ ଦେଖୁ ବିନା ପାଉଡରରେ। Hallelujah, hallelujah. ପ୍ରଥମ ସାମୁଏଲ 16:7 ଦେଖନ୍ତୁ, ସେ ବାହାରେ ଚମଡ଼ାକୁ ଦେଖନ୍ତି ନାହିଁ, ଚୁଟିକୁ ଦେଖନ୍ତି ନାହିଁ, ଲିପଷ୍ଟିକ ଥୁମୁଡ଼ି ରଙ୍ଗକୁ ଦେଖନ୍ତି ନାହିଁ, ଅନ୍ତଃକରଣ ଦେଖନ୍ତି ନା କଣ ଭାଇ? ପ୍ରଥମ ସାମୁଏଲ 16:7 ନାହିଁ?
ସେ ପ୍ରତିବର୍ଷ
ପ୍ରତିବର୍ଷ।
ମାତ୍ର ସଦାପ୍ରଭୁ ଶାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ।
କହିଲେ, ଦୃଷ୍ଟି ନ କର, ଅଗ୍ରାହ୍ୟ କଲୁ।
ପୁଣି ମଣିଷ ଯେପରି ଦେଖେ, ସଦାପ୍ରଭୁ ସେହିପରି କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଦେଖେ, ଦେଖନ୍ତି ନାହିଁ। ଦେଖେ, କଣ ଦେଖନ୍ତି? ଅନ୍ତଃକରଣ ଦେଖନ୍ତି। ହାଲେଲୁୟା। ମତେ ପ୍ରାୟ ଲୋକ କହନ୍ତି, ଏବଂ ମୋର ଯୋଉଠି ଚାଲିଛି ଆଜି, କାଲି ମୁଁ ଦେଖୁଥିଲି, ମୁଁ ଏଇଟା କି ନା ବାଲିଗଣ୍ଡାର ପ୍ରଚାର କରୁଛି, ତଳେ କଣ କମେଣ୍ଟ କରୁଛି ସେ ଜାଣିଛୁ ନା? କୋଉ ଲୋକ କି କମ ରେଟ୍ ବାଲା ହେଇଥିବ। ସେ କହିଲା, ଆଜ୍ଞା ପ୍ରଚାର ଭଲ, ସବୁ ସୁଧରଉଛନ୍ତି ଯେ ଆପଣ ଡ୍ରେସଟା ଟିକେ ଧଳାଟା ପିନ୍ଧିବେ। ମୁଁ ତାକୁ ଲେଖିଦେଲି, ଦ୍ୱିତୀୟ କରିନ୍ଥୀ 11:13-14ରେ ଶୟତାନ ମଧ୍ୟ ଧଳାଟା ପିନ୍ଧୁଛି ଦେଖେ ବୋଲି। କମେଣ୍ଟ କରିଦେ, ଲୁସିଫର ନାତି ନରକେ ଜାତି। ଡ୍ରେସ ଗୋଟାରେ କଣ ଅଛି? ଅନ୍ତର ଦେଖିବା କଥା। Hallelujah, hallelujah, hallelujah. ସାଙ୍ଗେ ସାଙ୍ଗେ ରିପ୍ଲାଏ କଲା, ସରି ସାର୍, ପ୍ରାର୍ଥନା କରନ୍ତୁ ଗଲା, I am not excuse to you. ଜାଣିନ ତୁ ଟାଇଗର ସଙ୍ଗେ ଲାଗିଛୁ। ପ୍ରଭୁ ତତେ ଜ୍ଞାନ ଦିଅନ୍ତୁ। ପ୍ରଭୁଙ୍କ ଲୋକକୁ ସେମିତି କେବେ କହନା, ସତ କି ନାହିଁ? ବୋଲେ ଡ୍ରେସ୍ କହୁଛେ ଏଇଟା ଧଳା ପିନ୍ଧିଲେ ହେବ କି? ସତ କି? ଏବେ ଆମ ଭାଇନା ଧଳାଟା ପିନ୍ଧୁଛି। ଧଳାଟା ପିନ୍ଧିକି ଯଦି ସାର୍ଟ କାଢିକି ଆମ ଭାଉଜକୁ ପିଟିବ ବୋଲେ ସାର୍ଟ କଣ ନେଇ କି ଆଉ ସତ ନା ମିଛ? ଆରେ ଭାଇ, ବାହାରେ ତମେ ଯେମିତି ପାଉଛ ବୋଲେ ସୁନା ଡ୍ରେସ୍ ବି ପିନ୍ଧ, କିଛି ମନା ନାହିଁ, କିନ୍ତୁ ଅନ୍ତରଟା ପବିତ୍ର ଥିବା ବଡ କଥା। Hallelujah, hallelujah. ମୋ ସାଙ୍ଗ ଜଣେ କହିଲା, ମୋ ସାଙ୍ଗ ଗୋଟେ ଆଡଭୋକେଟ, ସେ ଏଜି ଚର୍ଚ୍ଚରେ ପାଷ୍ଟର ଅଛନ୍ତି। ସେ କହିଲା, ଆପଣ ତ ଆଜ୍ଞା ଓକିଲ ଥିଲେ, କ୍ଷମା ପାଇଥିବେ କି ନାହିଁ କି କଣ ଏଇଠି ଆପଣ ପାଷ୍ଟର ହେଇଛନ୍ତି ବୋଲାରୁ। ମଲ୍ଲିକ ବାବୁ, ଏ କଳା କୋଟଟା ହଉଛି ଶୈତାନ।
ଆଉ ଏଇଟା ଖୋଲିଦେଲି ବୋଲେ ସାର୍ଟଟା ହଉଛି ଯୀଶୁ କହିଲା। କୋଟଟା ପୁଣି କଳାଟା, ସେଇଟା ପୁଣି ଶୈତାନ, ସେଇଟା କାଟିଦେଲେ ପୁଣି ତାର ସାର୍ଟଟା ପୁଣି ଧଳାଟା। ସତ କଥା, ଓକିଲ ମାନେ ଧଳା ପିନ୍ଧନ୍ତି ନା, ସତ ନାଇଁ? ଏ ସାର୍ଟଟା ହଉଛି ଯୀଶୁ, ଉପରଟା ହଉଛି ଶୈତାନ। ବିଚାରିଆ ଲୋକ ତ, ଆଡଭୋକେଟଟା ସିଏ। ମୁଁ କହିଲି ସବୁ ଖୋଲିଦେ, ଅନ୍ତରେ ଯାହା ଅଛି ସବୁ କାଢିଦେ, ତାପରେ ଯାଇ ସ୍ୱର୍ଗ ଯିବୁ ବୋଲିଲି। ହାଲେଲୁୟା। ଏଟା କିଏ କହିନଥିଲେ ମଲ୍ଲିକ ବାବୁ, ମୁଁ ଟିକେ ଆଡଭୋକେଟ, ମୁଁ ସ୍ୱର୍ଗର ଆଡଭୋକେଟ ବୋଲିଲି। Hallelujah, hallelujah. ସେଥିପାଇଁ ଡ୍ରେସ୍ ପୋଷାକ କିଛି ନାହିଁ ପିଲେ, ତମ ଅନ୍ତର ଯଦି ପବିତ୍ର ତାହେଲେ ସବୁ ପବିତ୍ର, ସତ କି ନାହିଁ? ଆଉ ଗୋଟେ ବଡ଼ ବିଷୟ ପବିତ୍ର ଲେଖା ଅଛି ମାଥ୍ୟୁ 6:22, ସେଇଟା ହଉଛି lamp, man of the lamp. Matthew 6:22, lamp of, ହଁ।
ଚକ୍ଷୁ ଶରୀରର ପ୍ରଦୀପ।
ଚକ୍ଷୁ ଶରୀର ପ୍ରଦୀପ।
ଏଣୁ ତୁମର ଚକ୍ଷୁ ଯେବେ ତେବେ ତୁମର ସମସ୍ତ ଶରୀର ଆଲୋକମୟ ହେବ।
ନିର୍ମଳ, ଜୋରକି ଟିକେ ତାଳି ମାରିବ। ହାଲେଲୁୟା। ଏ ଆଖି ଯଦି ପବିତ୍ର, ଏ ଆଖି ଯଦି ପବିତ୍ର, ତାହେଲେ ଅନ୍ତର ପବିତ୍ର, ସତ ନା? ଆଚ୍ଛା, ପାପଟା କୋଉଟା ବେଶୀ ଆଗେ ଯିବ? ଆଖି ନା? ଆଖି ଦେଖିବ, ସେ ସାନ୍ଦାନେ ମଙ୍ଗାଏ ମନେ ମନେ ଗୁଡ଼ ଖାଇ। ଏ ଆଖି ଯେବେ ପବିତ୍ର, ଅନ୍ତର అబ్బే శ్లోకి సమాన్ మన మీటింగ్ కి କି ସଭା ପରେ କିଦୁ ମିଟିଂ କିଦୁ ସଂବିଧାନରେ ପଠେଇ ଦିଅ ମୋ ଗାଁରେ ମିଟିଂ କର। ଆମେ ଡରୁନୁ ତାକୁ, ଷ୍ଟାଇଲରେ ଚାଲୁଛୁ। Hallelujah, hallelujah, hallelujah. ଆଖି ଯଦି ଜାନା କାନଗା ଢିଙ୍ଗି ହିଙ୍ଗାନେ ଅପର ଦୀପ। କଣ କହିଲେ? ମୋଟର ସାଇକେଲ ଦେଖିଛ ନା ନାଇଁ? ଉପରକୁ ଲାଇଟ୍ ବି ଅଛି, ତଳେ ବି ଅଛି। ଆଉ ଗୋଟେ ଆଜିକାଲି ଡିଣ୍ଡା ଭେଣ୍ଡିଆ ମାନେ ବାପା ମା ଯଦି ବସିଥିଲେ, ମୁଁ ତାଙ୍କର ଏ କାନ ଗୁରୁମା ମଧ୍ୟ ଅନଉଛି। କଣ ଡିମା ଡିମା ଏବା ହିଙ୍ଗ ମେହେନ୍ଦି ଇଣ୍ଡିକେଟ ନା ସାଇଡ୍ ବି ନାହିଁ। ଯଦି ତା ମାନେ ପାଳକ ମାନେ ବଇଛନ୍ତି ନା, ତାଙ୍କେ ମୁହଁଟା ଏମିତି ଥିବ, ଆପଣ ଜାଣିନଥିବେ। ମୁଁ ଟିକେ ବଡ଼ ବିଜାର ଲୋକ। ଏମିତି ଏମିତି ହେଲେ ଏଇଟା ଇଣ୍ଡିକେଟର। ମୁଁ ତାର ଆଖି କୁଆଡ଼େ ଗଡୁଛି ସେଇଟା ବି ଅନଉଛି। ବଡ଼ ବିଜାର ଲୋକଟାରେ ମୁଁ। ଯଦି ଆଖି ଆଡ଼େ ସିଆଡ଼େ ଗଡୁଛି, ଗ୍ୟାସ୍ ଇଲେକ୍ଟ୍ରି ଅଛି, କାଠ ଟିକେ ରଖ, ଏଠି ସାଇଡରେ ରହିବ ଟିକେ। ଏ ଆଖି ବଡ଼ ବିଜାର। ଆଚ୍ଛା, ଯେ ବିବାହିତ ଲୋକ ଗୋଟେ ଡିଣ୍ଡା ଝିଅକୁ ଦେଖୁଛି ନା ନାହିଁ? ଦେଖୁନାହିଁ। ଆଚ୍ଛା, ବିବାହିତ ମା ତିନିଟା ଚାରିଟା ପିଲା ହେଲେ ଗୋଟେ ଭେଣ୍ଡିଆକୁ ଦେଖୁଛି ନା ନାହିଁ? ଦେଖୁଛି। କୋଉଠି ଲେଖା ହେଇଛି? ହିତୋପଦେଶ 27:20। ବଜାର ଭାଇ ହିଙ୍ଗ ଜେସା କାର ମାଇନ୍ଦି ମାଇନା।
ସେହିପରି ପାତାଳ ଓ ବିନାଶ ସ୍ଥାନ କେତେବେଳେ ସେହିପରି ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ।
ତୃପ୍ତ ନୁହଁ, ହଁ, ବୁଢା ବୁଢୀ ହେଲେ ମଧ୍ୟ ଆହୁରି ଦେଖୁଛନ୍ତି ଆକା, ସତ କି ନାହିଁ? ଏବେ ଚୁଲି ସେ କାଠ ଆମେ ଜଳଉଛୁ, ଚୁଲି କହୁଛି କି ନାହିଁ କାଠ ଆଉ ପୋକ ନାହିଁ ବୋଲି କହୁଛି କି? ତାକୁ ମୁଁ ତ ନଷ୍ଟ କରିବି ନା। ସେଇଭଳିଆ ଏ ଆଖି ୟାର 30ଟା ପିଲା ଥିଲେ ମଧ୍ୟ ଗୋଟେ ଠିନା ଠିକ ଅଛି, ନମ୍ବର ଦେଇଛେ ବଡ଼ ପୁରା ସାଙ୍ଗାନ ଭାଇ। ହଁ ହଁ ହଁ, ନମ୍ବର ବିଲ୍ଡିଂ ଗାଡ଼ି ଏ ସାରା କୁଡ଼ି ଗୋଟା ମିଡା କାଜ ଏ ଗୋଟେ ନମ୍ବର ବିଲ୍ଡିଂ ଇଞ୍ଜିନିୟର। ସେଥିପାଇଁ ତେନ୍ତୁଳି ଗଛ ମଧ୍ୟ ଯେତେ ବୁଢା ହେଲେ ବି ଖଟା ଅଛି, ଅଛି ନା? ଚାଟିଛୁ ନା? ଯେଡ଼େ ବଡ଼ ଲୋକ ହଉ, ଗୋଟେ ନା ଗୋଟେ ଖରାପ ଗୁଣ ଥିବ, ସତ ନାଇଁ? ଅଛି ନା ନାଇଁ ବାପା? ନାଇଁ, ଅଛି ଆକା ନା ଡାଉଟ ନାଇଁ, ଅଛି ନା ଅଛି ଆକା। అక్క ବୋଲେ ତେଲୁଗୁରେ ନାନୀ। ହଁ, అక్క లేదరా ನಾನು చెప్తాను మీకు. తెలుగు వాడు నాకు అసలు పర్ఫెక్ట్ చెప్తాను. హల్లెలూయా, హల్లెలూయా. ସତ ନା ନାଇଁ ଗୋ ମା? ତମେ ଗୋଟେ କୋଉ ଭେଣ୍ଡିଆ ଗୋଟେ ଅଲଗା ଗାଁରୁ ଆସିବ, 15 ଟଙ୍କା ଚଷମା ପିନ୍ଧିଲେ ଦେଖୁଛ ନା ନାଇଁ? ଦେଖୁଛ ନାଇଁ? ଏମିତି ତମେ ଗା ଲାବେ ତାନ୍ଦା ଦୁହାନେ କୁଡୁ କୁଡୁ ଲାବେ ନା ୟାର ତାର ପୁରୁଷ ଥିବ, ତାକୁ କୁଡୁ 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 କଣ କଣ କହୁଛି ଆବେ ତାର ମାନେ କୁଏଲାଏ କୁଏଲାଏ, ସତ କି ନାହିଁ? ସେଥିପାଇଁ ସତର୍କ ଏ ମନେ ମନେ, ସତ କି ନାହିଁ? ହଁ, ଗୋଟେ ଗୀତ ଲାଗେ ମନେ ମନେ ଗେଡ଼ଗଡ଼ା, ଜାଣିଛ? ଜାଣିଛ? ମନେ ମନେ ଗୁଡ଼ ଖାଉ ନାହିଁ, ଗୁଡ଼ ଖାଉ ନାହିଁ। ବୁଝିପାରୁଛ ନାହିଁ? ସବୁ ଗୀତ ଜଣାରେ ତମେ କି ଗାଇପାରିବ? ଲୋକେ କହୁଛନ୍ତି ଆଜ୍ଞା ଗାୟକାର ଆଣିଛୁ, ତାର ବାପାର ଗାୟକାର ଠିଆ ସେ ଘୁଷିକି ଗାଇବା, ଆମେ ନ ଘୁଷିକି ଗାଇବୁ ନାଇଁ କି?
ନହେଲେ ହାଲେଲୁୟା, ହାଲେଲୁୟା। ତାଙ୍କର ଭଏସକୁ ଆଉ ସେମାନେ କଣ କରୁଛନ୍ତି? ମାନେ ଡବିଂ କରୁଛନ୍ତି। ଆମର ବିନା ଡବିଂରେ ଓରିଜିନାଲିଟି ଭଏସ। Hallelujah, hallelujah. ସେଥିପାଇଁ ଅନ୍ତର ଯଦି ପବିତ୍ର ଅଛି, ପବିତ୍ର ଆତ୍ମା ଭିତରେ ଆଇବ ନା ମୁଣ୍ଡରେ ରହିବ? ଭିତରେ ଆଇବ। ସେଥିପାଇଁ ଲେଖା ଅଛି ଗୀତ ଗୋଟେ, ହେ ପ୍ରିୟ ଯୀଶୁ ମୋର, ମୋର ମନ୍ଦିରେ ଆସ, ହେ ପ୍ରିୟ ଯୀଶୁ ମୋର, ମୋର ମନ୍ଦିରେ ଆସ, ତୁମ ପାଇଁ ମୁହିଁ ଖୋଲିଛି ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ଦ୍ୱାର, ସଦାଏ ହେ ଆସ, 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 ହେ ପ୍ରିୟ ଯୀଶୁ ମୋର, ମୋର ମନ୍ଦିରେ ଆସ, ହେ ପ୍ରିୟ ଯୀଶୁ ମୋର, ମୋର ମନ୍ଦିରେ ଆସ। ବଢିଆ ନାଇଁ? କୋଉଠି ଆସିବେ? କୋଉଠି ଆସିବେ? ପ୍ରକାଶିତ 3:20। ତମେ ନିଜର ପାପ ପାଇଁ କାନ୍ଦ। ତମ ବାପା ମା ମାନେ ଅଛନ୍ତି, କାନ୍ଦିବେ। ତମେ ବି କାନ୍ଦିବ, ତମ ବାପା ମାନେ ବି କାନ୍ଦିବେ। ହଁ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁ।
ଆଘାତ କରୁଅଛୁ।
ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ।
ଫିଟାଇ ଦେବ, ଯିବୁ।
ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ।
ଭୋଜନ କରିବୁ।
ଓ ସେ ଆମ୍ଭ ସହିତ ଭୋଜନ କରିବ।
ବାह, ଭୋଜନ କଣ ଚିକେନ ପକୋଡ଼ା ଖାଇବେ? ଚିକେନ ପକୋଡ଼ା ଖାଇବେ କି? ଭିତରକୁ ଆଇବେ, ଆସିବା ପରେ ଆତ୍ମାରେ ତୁମକୁ କଥା କହିବେ। ହାଲେଲୁୟା। ଏଟା କେମିତି ପ୍ରଚାର ଚାଲୁଛି? ଏଟା କେମିତି ପ୍ରଚାର ଚାଲୁଛି? ହଁ, ହିତୋପଦେଶ 1:23। ଆଗକୁ ବଢିବ ପରା, ବଢ, ସତ କି ନାଇଁ? ବଢ, ଭଲ ଜିନିଷକୁ ପାଅ।
ମୋ ଅନୁଯୋଗରେ ମନ ଫେରାଅ।
ମନ ଫେରାଅ।
ଦେଖ, ମୁଁ ତୁମ୍ଭମାନଙ୍କ ଉପରେ
ଆପଣା ଆତ୍ମା ଢାଳି ଦେବି।
ମୁଁ ଆପଣା ବାକ୍ୟ ସବୁ ତୁମ୍ଭମାନଙ୍କୁ ଜଣାଇବି।
କଣ କହିବେ? କଣ କରିବେ? ଜଣେଇବେ। ଏ ଅଧ୍ୟାୟରେ ସେ ପଦ, ଏ ଅଧ୍ୟାୟରେ ସେ ପଦ, ସେ ଜଣେଇଲେ ଆମେ ଡେରିଂରେ କହିବା। Hallelujah, hallelujah, hallelujah. କେତେ ବଢିଆ ନା ଏଟା? ଲୋକ ବିରକ୍ତ ସିନା ହଉଛନ୍ତି ପୁନାନ ବାଗା, ସତ କି ନାଇଁ? ହଁ, ଆମର ବଡ ବଡ ପ୍ରୋଗ୍ରାମରେ 4-5 ଘଣ୍ଟା ପ୍ରିଚିଂ ଚାଲିବ। ଲୋକ ସୁସ୍ଥ ହଉଥିବେ, ଯାଉଥିବେ, ହସୁଥିବେ, କାନ୍ଦୁଥିବେ, ଚାଲୁଥିବ। ତମର ତ 15 ମିନିଟ ହେଇଗଲେ କକୁନେ ବିଚାର ଭାଇନା ଲାଇନ ମାନେ, ହଁ, ଶୈତାନ ମାନେ ଏ 15 ମିନିଟ କହିଦେଲେ ଆମେନ୍ ରହିବ ତୁମେନ୍ ବୋଲଦେଲେ ନେଇ ବେସ୍ତେ ନାରେ ଭାଇ, 5 ମିନିଟ କେ ଭି କିଛି ନାରେ କେନ୍ ଆସନା ଆସନା ଆଜି 5 ମିନିଟ ଭି କିଛି ନା ପଳେଇ ଆସନ୍ତା ମିହିନ କାଡ଼େ ପକ୍କେ ବାନେ ତ ସୁଡା ବାଛି ନେ କାଇ ଗାଡ଼େ। ହଁ, ଯଦି ପାଳକ ଟିକେ ଅଧିକା କହିଦେଲେ କେତେ ଲୋକ ପାଳକ ଚାଳକ ମାନେ ବି ଟିକେ ଡରାଡରି କଲନ କରି। କାଇଁ ମତେ କୁହ ତ, ଗୋଟେ ଗୋଟେ ଜାଗାରେ ଅଛନ୍ତି, ରବିବାର ଦିନ ଆଜ୍ଞା ଟାଇମ୍ ତ ଅଛି, ଆଜ୍ଞା ଟାଇମ୍ ହେଇଗଲା, ଆଜି ଟୁର୍ଣ୍ଣାମେଣ୍ଟ ଅଛି ତ ଆଳୁମେଣ୍ଟ ଅଛି। କାଇଁ ମତେ କୁହ, ଟୁର୍ଣ୍ଣାମେଣ୍ଟ ଉପରେ ଫିଙ୍ଗି ଦେଇ ଯାଉଛନ୍ତି। ଆମ ଟୁର୍ଣ୍ଣାମେଣ୍ଟ ଚାଲିଛି ବର୍ତ୍ତମାନ। Hallelujah, hallelujah. ବ୍ୟାଟିଂ ଚାଲିଛି ଏବଂ କ୍ୟାଚିଂ ମଧ୍ୟ ଚାଲିଛି। ଯେ ଜିତିବ वो एक ईश्वर का इकलौता बेटा हो सकता है। हालेलुया। वो चैंपियन बनेगा। चैंपियन क्या बनेगा? चैंपियन बनेगा। कौन है? आप बनेंगे क्या? आप तो आंख मारने से चैंपियन होता है, क्या बनेगा तू? आसमान का लड़का लड़की बनेगा तो। हालेलुया। जब आंख मारना बंद करेगा तो, लाइन मारना बंद करेगा तो चैंपियन बनेगा आसमान में। Hallelujah, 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 hallelujah. ଏ ଆଖି ମରା କୂଟନୀତି ଛାଡ଼ିଲେ ପରମେଶ୍ୱର ତୁମକୁ କଣ କରିବେ? ମୁକ୍ତି। ସତ ନା ନାଇଁ? ମୁକ୍ତି କୋଉଥିରେ ଅଛି? ଶୈତାନରେ ଅଛି? ଯୋହନ 8:32 ଅଛି। ପିଲାମାନଙ୍କୁ ମାତ୍ର ଇଣ୍ଟରେଷ୍ଟ ଅଛି, ଯାହା ସତ କି ନାହିଁ? ବଡ଼ ଇଣ୍ଟରେଷ୍ଟ ଅଛି, ଚାଲିଛି, ଚାଲୁ ଚାଲୁ। ଯୋହନ 8:32।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ।
ସତକୁ ଜାଣିବ, ସେ ସତ୍ୟ ତୁମକୁ ମୁକ୍ତି କରିବ। ହାଲେଲୁୟା। ମୁକ୍ତି ଦିଲାଇ ସୁନା ଜାଣୁ ନାହିଁ ପିଲା, ନାଇଁ କି? ନାଇଁ କି? ନାଇଁ କି? ତୁ ଜାଣିଛୁ? ସେକେଣ୍ଡ ଜାଣୁନୁ, ଫାର୍ଷ୍ଟରେ ଜାଣୁଛୁ, ଥାର୍ଡର यीशु ही दाता महान, यीशु ही दाता महान, यीशु ही दाता महान, यीशु ही दाता महान। ମୁକ୍ତି ଦିଲାଏ ୟେଶୁ ନାମ, ଶକ୍ତି ଦିଲାଏ ୟେଶୁ ନାମ, ମୁକ୍ତି ଦିଲାଏ ୟେଶୁ ନାମ, ଶକ୍ତି ଦିଲାଏ ୟେଶୁ ନାମ। କିଏ?
ଯୀଶୁ ନାମ।
ଯୀଶୁ ନାଇଁ କି? ହଁ, ଯୋହନ 8:36 ଦେଖନ୍ତୁ କଣ ଲେଖା ହେଇଛି। ବାଃ, କେତେ କଷ୍ଟ ଜଣକୁ ବଞ୍ଚେଇବା ପାଇଁ।
ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ,
ଯୋହନ 8:36, ହଁ।
ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ,
ପୁତ୍ର ଯଦି ତୁମକୁ ମୁକ୍ତ କରିବେ, ବାସ୍ତବରେ ତୁମେ ମୁକ୍ତି ହେବ। Hallelujah, hallelujah. ଭୁଲ କଲେ ଫାଟିକିନା ଜଣା ପଡୁଛି, ନାଇଁ କି? ସତ କି ନାହିଁ? ଏତେ ବଢିଆ ଜିନିଷ ଆମେ ହରେଇକିରି ଆମେ ହେଇଥାନ୍ତୁ କଡ଼ା କାଡ଼ା ଏମ୍ବା ବାକ୍ୟ ଅଡ଼ା मेरे ପୁନ୍ନାରଡ଼ା। ସତ କି ନାହିଁ? କାହାର ବିରୁଦ୍ଧରେ ବଚସା କରିବ ନା, ପବିତ୍ର ଆତ୍ମା ରହିବ, ସିଏ ହିଁ ବକ୍ତା ଅଟନ୍ତି। Hallelujah, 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 hallelujah. ଆଜି ତ ନିର୍ଯାତନା କରନ୍ତୁ, ପାଳକ ବିରୁଦ୍ଧରେ ଯାଆନ୍ତୁ ନାହିଁ, କାହା ବିରୁଦ୍ଧରେ ଯାଆନ୍ତୁ ନାହିଁ, ଚାଳକ ବିରୁଦ୍ଧରେ ଯାଆନ୍ତୁ ନାହିଁ, କୌଣସି କର୍ମକର୍ତ୍ତା ବିରୁଦ୍ଧରେ ମଧ୍ୟ ଯାଆନ୍ତୁ ନାହିଁ। ନୀରବ ରୁହନ୍ତୁ, ପବିତ୍ର ଆତ୍ମା ଆପଣଙ୍କୁ ପ୍ରେମ କରିବ। Hallelujah, hallelujah, hallelujah. ଯେ ବିରୁଦ୍ଧରେ କହିଲା ସେ ଲୁସିଫର ସଙ୍ଗାତ। କାର ସଙ୍ଗାତ? ସଙ୍ଗାତକୁ ଆମ କୋଇ ଭାଷାରେ କଣ କହିବା? ତଡ଼େ ନର୍କରେ ପଡ଼େ। ଜାଗୃତ। କାହା ବିରୁଦ୍ଧରେ କହିବା ଦରକାର? ପାରୁଛ।